ଉମରକୋଟରୁ କୋରାପୁଟକୁ ଫେରୁଥିବା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ୪ ଜଣଙ୍କର ମୃତ୍ୟୁ ହେବା ସହିତ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି, ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ମୃତକମାନେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଘଟଣା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଏ ଘଟଣାକୁ ନେଇ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି କୋରାପୁଟ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ଗତକାଲି ରାତ୍ରି 8 ଘଣ୍ଟା ସମୟରେ ଉମରକୋଟରୁ ଏକ ବ୍ରତଘର ସାରି ନିଜ ଘର କୋରାପୁଟକୁ ଫେରୁଥିବା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର ୪ ଜଣଙ୍କର ପ୍ରାଣ ଚାଲିଯାଇଛି। କେମିତି ଦେଖନ୍ତି, କେଉଁ ଟାଇପ୍ର ଲୋକ, ତାଙ୍କର ମେଳାପି କିଭଳି ଦେଖନ୍ତି ସେ ବ୍ୟକ୍ତିତ୍ୱ?
ହଁ, ଦେଖନ୍ତୁ, କାଲିର ଯେଉଁ ସଡ଼କ ଦୁର୍ଘଟଣାରେ ଆମର ବଂଶୀଧର ପଣ୍ଡା ଭାଇଙ୍କର ଯେଉଁ ପରିବାରର ୪ ଜଣଙ୍କର ମୃତ୍ୟୁ ଘଟିଛି, ସେଥିରେ କୋରାପୁଟର ଅଧିକାଂଶ ବ୍ୟକ୍ତି ମର୍ମାହତ ଓ ଦୁଃଖ ପ୍ରକାଶ କରିଛନ୍ତି। କାରଣ ଏଇଭଳି ଦୁଃଖଦ ଘଟଣା ଅନ୍ୟମାନଙ୍କୁ ଅତି ମର୍ମାହତ କରିଛି। ସେ ଜଣେ ମେଳାପି ଥିଲେ, ହସ ମିଜାଜର ଲୋକ ଥିଲେ, ସମସ୍ତ ସହିତ ହସ, ବଡ଼ ସାନ କିଛି ଦେଖନ୍ତି ନାହିଁ, ସମସ୍ତ ସହିତ ଖୁସି ହସ ମିଜାଜରେ ମିଳାମିଶା କରନ୍ତି, ବହୁତ ମଜାଳିଆ ଲୋକ ଥିଲେ। ଯାହାଫଳରେ ସେ ସମସ୍ତ ସାହି ପଡ଼ିଶା ଆଜି ସେମାନେ ତାଙ୍କର ମୃତ୍ୟୁ ଖବର ପାଇକି ଅତି ଦୁଃଖ ପ୍ରକାଶ କରୁଛନ୍ତି। ଆମେ ବି ତାଙ୍କର କାଲି ଯାଇଥିଲୁ, ଆମେ ନବରଙ୍ଗପୁର ଯାଇଥିଲୁ, ତାଙ୍କୁ ଟ୍ରିଟମେଣ୍ଟ ସମୟରେ ତାଙ୍କର ଯେଉଁ ମୃତ୍ୟୁ ଘଟିଲା, ଅନ୍ୟମାନେ ୩ ଜଣ ସ୍ପଟରେ ଡେଥ୍ କରିଯାଇଥିଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବର୍ତ୍ତମାନ ବ୍ୟବଚ୍ଛେଦ ପରେ ତାଙ୍କର ଉମରକୋଟ ପୋଲିସ କୋରାପୁଟ ପଠାଇବା ବ୍ୟବସ୍ଥା କରୁଛି, ଆଉ ଏଇଠି ଆସିଲା ପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହେବ।
କେତେବେଳେ ଖବର ପାଇଲେ, କେତେବେଳେ ଗଲେ, କେମିତି ଘଟଣା, କେତେବେଳେ ଏଇଠି ପହଞ୍ଚିବ ତାଙ୍କ ସହ?
ଲୋକ ହିସାବରେ ବହୁତ ବଢ଼ିଆ ଲୋକ। ତ ଦ୍ୱିତୀୟରେ ତାଙ୍କେ ରାତି 8ଟା ବେଳକୁ ମୋତେ ଫୋନ୍ ଆସିଲା ଯେ ନାଇଁ, ତାଙ୍କର ଆକ୍ସିଡେଣ୍ଟ ହେଲା ବୋଲି। ଆକ୍ସିଡେଣ୍ଟ ମୁଁ ତାଙ୍କ ପୁଅ ପାଖକୁ ରିଙ୍ଗ କରିଥିଲି। ରିଙ୍ଗ କରିବା ଦ୍ୱାରା ସେ ଜଣାଇଥିଲେ, ନାଇଁ, ବାପାଙ୍କର ଆକ୍ସିଡେଣ୍ଟ ହେଇଛି, ମୋର ବି ଆକ୍ସିଡେଣ୍ଟ ହେଇଛି, ଗାଡ଼ି ଆସିକି ବାଡ଼େଇ ଦେଲା ଗୋଟେ ଗାଡ଼ି ବୋଲି ସେ କହିଲେ। ତାପରେ ସେଠୁ ଆମେ ଆଉ ଥରେ ଫୋନ୍ କଣ୍ଟାକ୍ଟ କରିକି ତାଙ୍କୁ ପଚାରିଲା ବେଳକୁ ନାଇଁ, 3 ଜଣ ଡେଥ୍ ହେଇଗଲେଣି। ତାପରେ ଦ୍ୱିତୀୟରେ ଆଙ୍କୁ ତାଙ୍କ ବାପାଙ୍କୁ ରେଫର୍ କରିଥିଲେ ନବରଙ୍ଗପୁର। ନବରଙ୍ଗପୁର ଆମେ ବି ଯାଇଥିଲୁ। ଯେହେତୁ ନବରଙ୍ଗପୁର ଆସିବା ଭିତରେ ତାଙ୍କର ଡେଥ୍ ହେଇଗଲା ବାପାଙ୍କର। ଆଉ ପୁଅଟା ବର୍ତ୍ତମାନ ତାଙ୍କୁ କୋରାପୁଟ ମେଡ଼ିକାଲ ରେଫର୍ କରିଛନ୍ତି, ଜଏନ୍ ହେଇଛି, ହାତ ଗୋଡ଼ ଦୁଇଟା ଭାଙ୍ଗିଛି ବୋଲି ଶୁଣାଶୁଣି।
କେତେବେଳେ ପହଞ୍ଚିବ?
ସବୁ ଆସିବାକୁ ଆଉ 2 ଘଣ୍ଟା, ମିନିମମ୍ 2 ଘଣ୍ଟା ଲାଗିବ।
ସେ ଲୋକ ଏ କଲୋନୀରେ ଗଲାବେଳେ ସବୁ ଆଗ ଧାଡ଼ିରେ ହିଁ ଥିବେ। ପ୍ରତ୍ୟେକ ଜିନିଷ ଯେଉଁଟା ପୂଜା ପର୍ବଣ ହେଉ, ଯାହା ହେଉ, ମାନେ ହେଲା ମଧ୍ୟ ସେ ଆଗରେ ଥିବେ। ଆଉ ମେଳାପି ଲୋକ, ଆଉ ଭଲ ମନ୍ଦ ଯାହାର ବି ହେବ ସେ କରନ୍ତି। କିନ୍ତୁ କାଲି 9ଟା ଅଧେ ପାଖାପାଖି ଯେ ଖବର ଶୁଣିଲା ପରେ ଟିକେ ସବୁ ସାହି ଲୋକ ସ୍ତବ୍ଧ ହେଇଯାଇଥିଲେ। ଆଉ ଏବେ ତ ତାଙ୍କର ଡେଡ଼୍ ବଡ଼ି ଆସୁଛି, ଆମେ ସବୁ ସଜାଗ ହେଇ ଅଛୁ ତାଙ୍କୁ ମଶାଣି ନେବା ପାଇଁ। ତେଣୁ ସେ ଲୋକଙ୍କୁ ତ ଭୁଲି ହେବନି। ସେ ବହୁତ ମାନେ ଉପକାରୀ ଲୋକ। ହାତରୁ ନିଜ ଗାଡ଼ି ଖର୍ଚ୍ଚ କରି, ନିଜ ପଇସା ପତ୍ର ଖର୍ଚ୍ଚ କରି ସେ ମଧ୍ୟ ଲୋକଙ୍କୁ ନେଇକରି ମେଡ଼ିକାଲ ଫେଡ଼ିକାଲ ଟ୍ରିଟମେଣ୍ଟ କରନ୍ତି। ସାହିର ଯାହାର ବି ସୁବିଧା ଅସୁବିଧା ହେଲେ ମଧ୍ୟ ସେ ଜିନିଷଟା ପାଇଁ ବହୁତ ସେ ଭଲ ଲୋକ ଥିଲେ।
ଏଭଳି ଲୋକଙ୍କୁ ହରାଇ ତ ମ୍ରିୟମାଣ ସମସ୍ତେ କୋରାପୁଟ ଡିଏନ୍କେ ଅଞ୍ଚଳରେ ରହୁଥିବା ତାଙ୍କର ପଡ଼ୋଶୀ, ବନ୍ଧୁ ବାନ୍ଧବ ସବୁ ଏକ ପ୍ରକାର ମ୍ରିୟମାଣ। ଯାହା ଖବର ପହଞ୍ଚୁଛି, ଆଉ 2-3 ଘଣ୍ଟା ପରେ ଉମରକୋଟରୁ ବାହାରି ସାରିଲାଣି ଶବ। ଶବ ପହଞ୍ଚି ସାରିଲା ପରେ ୪ ଜଣଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଯେଉଁ ରହିଛି କୋରାପୁଟର ମଶାଣିରେ ୪ ଜଣଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। କୋରାପୁଟ ଡିଏନ୍କେ ଛକରୁ ସୌମ୍ୟରଞ୍ଜନ ସାହୁ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.